ହଁ, ମର୍ତ୍ତ ପରେ ତ ରାଧା ଥାଇ ନାହିଁ। କେନ୍ତା କରି ଆସିଲେ, କାହାର ଆଜ୍ଞାରେ ଆସିଲେ, ପହେଲା ଆମେ କହିନେମା, ତାପରେ ଯାକିରି ଆମର ନାଗା କହେମା। ମାମୁଁ ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ତାଙ୍କ ଆଜ୍ଞା ପାଳି ମର୍ତ୍ତକୁ ଆସିଲି, ଥିଲି ବିନ୍ଧ୍ୟାବାଲି ଗର୍ଭେ। ଯୁଗ ମାଜା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜ୍ଞ ଜନ। ମାମୁଁ, ଏକାଲେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ।
ଆଚ୍ଛା।
ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତି ଥିଲେ। ଏକାଲେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତି ଥିଲେ। ଯଜ୍ଞ ଶେଷନ୍ତେ ଭୂମିକୁ ତୁଷନ୍ତେ ମଞ୍ଜୁଷା ମଧ୍ୟ ପାଇଲେ। ଚଞ୍ଚଲା ରାଣୀ ଯେ ଯତ୍ନେ ପାଲି ମତେ ଶ୍ରଦ୍ଧା ବଲି ନାମ ଦେଲେ। ଶୁଣ ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜ୍ଞ ଜନ। ବାଲିକା ମେଳରେ ଦାଣ୍ଡ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ।
ଆଚ୍ଛା।
ରାଧା ବୋଲି କରି ନାମ ଦେଇଗଲେ ଅଧମ ସନ୍ତୋଷ ଭଲେ। ଏ ବାଲିକା ମେଳରେ ଦାଣ୍ଡ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇଗଲେ ଅଧମ ସନ୍ତୋଷ ଭଲେ। ଶୁଣ ମାମୁଁ ଗୋ ମୋର, ରାଧା ବୋଲି କରି ନାମ ମୋର ଯେ, ରାଧା ବୋଲି କରି ନାମ ମୋର ଯେ, ଶୁଣ ମାମୁଁ ଗୋ ମୋର। ମାମୁଁ, ତମେ କାଁ ବୋଲିଥିଲ?
ଓ। ଏ ମା, ତମର ନାଁ କହ ବୋଲୁଥିଲି ମୁଇଁ।
ମୋର ନାଁ ଶୁଣବ?
ବେଶ।
ଆମ ନାଁ ଶୁଣିଲେ ଆମକୁ ଯାଇଦେବ?
ସଲିଡ।
ମାମୁଁ, କବି ବୈଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
ଓ। କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ।
ଆଚ୍ଛା।
କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା।
ହେ।
ଅତି ସୁଲଲିତମ ଗାନେ ଗୁନ୍ତେ କବଲ ଯେ ରାଧିକେ ଚନ୍ଦ୍ରବକ୍ତା।
ବେଶ।
ମାମୁଁ, ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଓ।
ଆର୍ ବିଲ କହେସନ୍ ରାଧା।
ଆର୍ ବି କହେସନ୍ ରାଧା।
ହଁ।
ଏ ବା ରାଧିକା ବୋଇଲେ ଏଇଟା ହେଲା ତିନିଟା।
ହଁ।
ଆର୍ ବି କହେସନ୍ ରାଧା।
ହଁ।
ଇଟା କେନ୍ତା ଦୁଇଟା ହେଲା, ଇଟା କେନ୍ତା ତିନିଟା ହେଲା? ମତେ ଫୁଲ ଫରମ ହିସାବରେ ଟିକେ ହଁ ଅସାଲିଆ ହଉ।
ମାମୁଁ, କେନ୍ତା ରାଧିକା ତିନିଟା ହେଲା, କେନ୍ତା ରାଧା ଦୁଇଟା ହେଲା ବୋଲଛ?
ଓ। ହେ।
ମାମୁଁ ଗୋ, ଯେ ଆମେ ପହଲା ରାଧିକା ବୁଝାମା କି ରାଧା ବୁଝାମା?
ହେ। ଏ ବାପା, ରାଧିକା।
ପହଲା ରାଧିକା।
ପହଲା ରା ଶବ୍ଦ ଉଠବାର କଥା।
ପହଲା ରା ଅକ୍ଷର।
ବେଶ।
ମାମୁଁ, ରା ଅକ୍ଷରମ ରଶ୍ମି ରସ ଗଲିତମ ବ୍ରହ୍ମା ରମ୍ୟମ ଜ୍ୟୋତିର୍ମୟମ ରା ରାସମଣମ ମାତୃଗର୍ଭେନମ ଜୀବ ୟପେ ଉଦ୍ଧାରକମ।
ଆଚ୍ଛା ଆଚ୍ଛା ଆଚ୍ଛା।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ବେଶ। କିପରି ଭାବରେ?
ରମ୍ମା ହେଲା ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ? ରା ଅକ୍ଷରେ ରାଧା ସତୀ ମୁହାନୁ ଦୁହିତା ଗୋ, ମୁହାନୁ ଦୁହିତା। ମହାମନ୍ତ୍ର ମଧ୍ୟରୁ ମୋର ନାମଟି ପ୍ରତିକା ଯେ ରା ଅକ୍ଷର ଗୋ ମାମୁଁ, ରା ଅକ୍ଷର। ଭଜିଣ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ, ଭଜିଣ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ, ରା ଅକ୍ଷର ଗୋ ମାମୁଁ, ରା ଅକ୍ଷର। ମାମୁଁ, ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା ଧି।
ଧା। ହେ ଠିକ।
ମାମୁଁ, ଧି ଅକ୍ଷର ଧୀର ସ୍ଥିର ଜ୍ଞାମନ ଐକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ଭଗ୍ନମ ଦିଲିଙ୍ଗି ଧଲଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତସୁରେ ବାଦ୍ୟ ବାଦନମ।
ଆଚ୍ଛା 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 ଆଚ୍ଛା।
ମାମୁଁ, ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁଁ, ହେଲେ ବି ସେହି ରାଧା ନାକେ କେହେ ପାଇ ନ ପାରୁଛନ୍।
ହେ।
ମାମୁଁ ଗୋ, ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ବ୍ରହ୍ମା ମହେଶ୍ୱର। ଯୁଗ ବିତି ଗଲା ଅନ୍ତ ନ ପାଇଲେ ତାର ଯେ, ରାଧା ବଲି ଗୋ ମାମୁଁ, ରାଧା ବଲି। କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, ରାଧା ବଲି ଗୋ ମାମୁଁ, ରାଧା ବଲି। ମାମୁଁ, ପ୍ରଥମରେ ରାଗଲା, ଦ୍ୱିତୀୟରେ ଧିଗଲା, ତାପରେ ଆସିଗଲା
ଆସିଗଲା କା।
କା। କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉତ୍ପଳ ଜଗତ ତ୍ରିଦଶା, ନରାଗାହା ସବାଗାହା ସୁବାସା।
ହେ। ଆଚ୍ଛା ଆଚ୍ଛା ଆଚ୍ଛା। ହେ।
କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲେ ଯେ ପଦ୍ମ ଫୁଲ।
ବେଶ।
ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୁଟି ଆଣିଥିଲେ।
ହେ। ବେଶ।
ମାମୁଁ, କା ଅକ୍ଷରେ କାମିନୀ ବୀଜରୁ ମୁଁ ଅଧିକା ଗୋ, ଇ ସଭାରୁ ଅଧିକା। ଦୁର୍ବାସା ଋଷି ମୋର ନାମ ଦେଲେ ଟି ରାଧିକା ଯେ, କାମ କ୍ରୋଧ ଗୋ ମାମୁଁ, କାମ କ୍ରୋଧ। ଲୋଭ ମୋହ ମାଜା ଛେଦି ଭଜ ସେହି ପାଦ ଯେ, ଲୋଭ ମୋହ ମାଜା ଛେଦି ଭଜ ସେହି ପାଦ ଯେ, କାମ କ୍ରୋଧ ଗୋ ମାମୁଁ, କାମ କ୍ରୋଧ।
ବେଶ।
ସମ୍ବଲପୁରୀ ଆକାରେ କହମା କି ଛାନ୍ଦ ଆକାରେ କହମା କି ଚପତି ଆକାରେ କହମା?
ହଁ। ହଁ। ଏ ବା ଛାନ୍ଦ ହିସାବରେ ଆସୁ, ଛାନ୍ଦ ହିସାବରେ ଆସୁ।